ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପରିବା ଦେଇକିରି ଆଉ ମସୁର ଡାଲିର ବରା ଦେଇକିରି ଗୋଟେ ତରକାରୀ ବନେଇବି। ଏଇଠି ଦେଖନ୍ତୁ, ଏଇଠି ମସୁର ଡାଲି ମୁଁ ନେଇଛି, 2 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଛି। ତାକୁ ବାଟିକି ମୁଁ ବରା ତିଆରି କରିବି ଆଉ ତାକୁ ପରିବା ସାଙ୍ଗରେ ଦେଇକିରି ମୁଁ ତରକାରୀ ତିଆରି କରିବି। ତ ଏଠି ମୁଁ ପରିବାରେ ନେଇଛି ବାଇଗଣ, କଖାରୁ, ଛୁଇଁ, ଆଳୁ ଆଉ ଜହ୍ନି, ଆଉ ଏଠି କିଛି ଖଡ଼ା ଶାଗର କଅଁଳିଆ ଖଡ଼ାର ନାଡ଼ ଗୁଡ଼ା ସବୁ ମୁଁ ନେଇଛି। ଆଉ ଏଠି ପିଆଜ, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର, ଅଦା ରସୁଣର ବଟା 2 ଚାମଚ, ଏଠି ତେଜପତ୍ର, ପଞ୍ଚଫୁଟଣ, ଆଉ ମସଲାରେ ଗରମ ମସଲା ହାଫ୍ ଚାମଚରୁ ବି କମ୍, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଗୁଲାର ମସଲା ଯେମିତି ସେଗୁଡ଼ା ଦେଇକି ଆମେ କରିବା। ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ, ଆମେ ପ୍ରଥମେ ଯେଉଁ ମସୁର ଡାଲିଟା ଅଛି ତାକୁ ଆମେ ବାଟିଦେବା। ତ ଏଇଠି ଯେଉଁ ମସୁର ଡାଲିଟା ମୁଁ ବତୁରେଇକିରି ଗ୍ରାଇଣ୍ଡିଙ୍ଗର ଜାର୍ରେ ରଖିଦେଇଛି, ତାକୁ ଆମେ ଭଲ କି ଚିକଣ କରିକି ବାଟିଦେବା। ତ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ପକେଇବି ଆଉ ଟିକିଏ ଟେଷ୍ଟ ଜାଣିକି ଆମେ ଲୁଣ ପକେଇବା। ବେଶୀ ଲୁଣ ଦେବାନି, ଅଳ୍ପ ଲୁଣ ପକେଇବା। ଟିକେ ପାଣି ଦେଇକି ଆମେ ବାଟିଦେବା, ଯେମିତି ବରା ରକମ, ଯେମିତି ବହଳିଆ ବହଳିଆ। ତ ଏଇଠି ମୁଁ ଦେଖନ୍ତୁ ବାଟି ଦେଇଛି ଏଇ ଟାଇପ୍ର, ଯେମିତି ଆମେ ବରା କରିପାରିବା ସେତିକି ପାଣି ରଖିବା, ନହେଲେ ପାଣିଆ ହେଇଗଲେ ବରା ଗୁଡ଼ା ତିଆରି କରିପାରିବାନି। ତ ଗୋଟେ ବାଉଲରେ ମୁଁ ତାକୁ କାଢ଼ିଦେବି। ତାପରେ ସେଥିରେ ଆମେ ଅଳ୍ପ ଟିକେ କଳା ଜିରା ପକେଇବା, ଆଉ କିଛି ବି ମସଲା ସେଥିରେ ଦେବାନି। ହାଫ୍ ଚାମଚ କଳା ଜିରା ମୁଁ ସେଥିରେ ପକେଇଦେବି ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଏଥିରେ ଆମେ କୌଣସି ପ୍ରକାର ମସଲା କି ଅଲଗା କିଛି ଗୁଣ୍ଡ କିଛି ବି ପକେଇବାନି, ଏମିତି ଡାଇରେକ୍ଟ ତାକୁ ଆମେ ଛାଣିବା। ତ ଏଇଠି କଢ଼େଇ ବସେଇ ଦେଇଛି ଆଉ ତେଲ ବି ଗରମ ହେଇଯାଇଛି। ତ ଆମେ ଛୋଟ ଛୋଟ ତାକୁ ବରା କରିଦେବା। ଚାମଚରେ ଟିକେ ଟିକେ ନେଇକି ତାକୁ ଏମିତି ବରା ରକମ ଆମେ କରିଦେବା। ଆଉ ଛାଣିଲା ବେଳକୁ ଗ୍ୟାସର ଫ୍ଲେମ୍ ବି ଏକଦମ କମ୍ ରଖିବା ଟିକେ, ତାକୁ ଲାଲ ହେବାକୁ ଦେବା। ଏବେ ବରା ଗୁଡ଼ା ସବୁ ଆମେ ଓଲଟେଇ ଦେବା। ଆଉ ମସଲା ଡାଲି ବରା ଗୁଡ଼ା ବହୁତ ହାଲକା, ଆଉ ତରକାରୀରେ ପକେଇଲା ମାନେ ତରକାରୀ ବି ବହୁତ ମାନେ ମିଳେଇଯାଏ, ବଢ଼ିଆ ବି ଲାଗିଥାଏ। ଏମିତି ନୁହେଁ ଯେ ଟାଣ ହେଇକି ରହିବ, ଖାଇବାକୁ ଭଲ ଲାଗିବନି, ସେମିତି ନାହିଁ। ବହୁତ ନରମ ନରମ ହେଇଥାଏ ମସୁର ଡାଲିର ବରା ଗୁଡ଼ା। ତ ଭଲ କି ଆମେ ଲାଲ ଲାଲ କି ଟିକେ ଛାଣିବା ତାକୁ। ଏବେ ଏଇ ବରା ଗୁଡ଼ା ସବୁ ଆମେ ଏଥିରେ କାଢ଼ିଦେବା। ଆଉ କଢ଼େଇରେ ଯାହା ବି ତେଲ ଅଛି ଟିକେ ଆମେ କମେଇଦେବା ତାକୁ। କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ରଖିଦେଇଛି ଆଉ ଟିକେ ଆମେ ହଳଦୀ ଦେଇଦେବା। ହଳଦୀ ଦେଇକି ପରିବା ଗୁଡ଼ା ସବୁ ଫୁଟେଇଦେବା। ପରିବା ଗୁଡ଼ା ପ୍ରଥମେ ଆମେ ତେଲରେ ଟିକେ ସନ୍ତୁଳି ଦେବା। ସନ୍ତୁଳିବା ଦ୍ୱାରା ଗୋଟେ ପରିବା ଟେଷ୍ଟ ବି ବଢ଼ି ଯାଇଥାଏ। ଖାଲି ଖଡ଼ାର ସେ ଯେଉଁ ନାଡ଼ ସବୁ ରଖିକି, ଏଗୁଡ଼ା ସବୁ ରଖିକି ଆଉ ବାକି ପରିବା ମୁଁ ଭଲ ଭାବରେ ତେଲରେ ସନ୍ତୁଳି ଦେବି। ଲୁଣ ପକେଇବିନି, ଖାଲି ସନ୍ତୁଳି ଦେବି। ଲୁଣ ପକେଇଲେ ମାନେ ପାଣି ବାହାରିବ ଆଉ ଭଲ ଭାବରେ ସନ୍ତୁଳି ହେବନି ଟିକେ, ସେଥିପାଇଁ ଲୁଣଟା ପଛରେ ପକେଇବା। ଏଇଠି ମୁଁ ପରିବା ଗୁଡ଼ା ଭଲ ଭାବରେ ଟିକେ ସନ୍ତୁଳି ଦେଇଛି, ଯାହାଦ୍ୱାରା କି ବାଇଗଣ ଯେତେବେଳେ ତରକାରୀଟା ଆମେ ଯେତେବେଳେ କରିବା ସେତେବେଳେ ପାଞ୍ଚିଆ ଲାଗିବନି। ବେଳେବେଳେ ଟିକେ ପାଞ୍ଚିଆ ଲାଗେ, ସେଥିପାଇଁ ସେ ତରକାରୀଟା ଏମିତି ଟିକେ ସନ୍ତୁଳି ଦେଲେ ବହୁତ ବଢ଼ିଆ। ତ ଏଇଗୁଡ଼ା କାଢ଼ିଦେବା। କାଢ଼ି ଦେଇକି ସେ ଖଡ଼ା ଯେଉଁ ଡେମ୍ଫ ଗୁଡ଼ା ତାକୁ ଆମେ ଭଲକି ଭାଜିଦେବା। ଏଗୁଡ଼ାକୁ କାଢ଼ିଦେବା। କଡ଼େଇରେ ଯାହା ବି ତେଲ ଅଛି ଏଇ ଖଡ଼ା ମୂଳି ଗୁଡ଼ା ଭାଜିଦେବା। ମୁଁ 2 ଚାମଚ ତେଲ ଦେଇ ଦେଇଛି। 2ଟା ତେଜପତ୍ର ଦେଇଦେବା, ପଞ୍ଚଫୁଟଣ ଦେଇଦେବା ଆଉ କଞ୍ଚା ଲଙ୍କା ବି ଦେଇଦେବା। ଭଲକି ପଞ୍ଚଫୁଟଣ, କଞ୍ଚା ଲଙ୍କା ସବୁ ଯେତେବେଳେ ଭଲକି ଫୁଟିଯିବ, ଟିକେ ହେଙ୍ଗୁ ବି ଏଠି ପକେଇଦେବା।
ହିଙ୍ଗୁର ଫ୍ଲେଭର ତରକାରୀ ବହୁତ ବଢ଼ିଆ ଆସେ। ତାପରେ ଆମେ ପିଆଜ ଦେଇଦେବା, କଟା ଯାଇଥିବା ଗୋଟେ ବଡ଼ ପିଆଜ। ଆଉ ଭଲ କି ପିଆଜଟା ଲାଲ ହେବାକୁ ଦେବା। ତାପରେ ଟିକେ ପିଆଜଟା ଜଲ୍ଦି ଲାଲ ହେବା ପାଇଁ ଆମେ ଟିକେ ଲୁଣ ଦେଇଦେବା ସେଥିରେ, ଆଉ ପଛରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ପିଆଜ ଗୁଡ଼ା ଟିକେ ଲାଲ ହେଇ ଆସିଲାଣି, ଏତିକି ହିଁ ଆମେ ଲାଲ ରଖିବା। ଆପଣ ଏଠି ଯେତେବେଳେ ପିଆଜ ସାଙ୍ଗରେ ଯେତେବେଳେ ଲଙ୍କା ଦେବେ ନା, ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ହିଁ ଫୁଟେଇବେ, ବଢ଼ିଆ ଫ୍ଲେଭର ଆସିବ। ଏଥିରେ ହଳଦୀ ଦେଇଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏଇ ସବୁ ଗୁଡ଼ା ଆମେ ଦେଇଦେବା। ଦେଇକି ତେଲ ସାଙ୍ଗରେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ମସଲାଟା ଟିକେ ଭଲକି ଭାଜି ହେଇଯିବ ତେଲ ସାଙ୍ଗରେ। ଆଉ ଗ୍ୟାସର ଫ୍ଲେମ୍ ଟିକେ କମେଇଦେବା। ସେଥିରେ ଟିକେ ପାଣି ଦେଇଦେବା ମସଲା ଗୁଡ଼ା କଷିବା ପାଇଁ। ତାପରେ ଆମେ ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ରଖିଛନ୍ତି, ତାକୁ ଦେଇଦେବା। ଗରମ ମସଲାଟା ଆମେ ଲାଷ୍ଟରେ ପକେଇବା। ତା ସାଙ୍ଗେ ଟମାଟର କଟା ଯାଇଥିବା ସେଟା ଦେଇଦେବା। ସବୁଗୁଡ଼ା ଦେଇକି ଆମେ ଭଲ ଭାବରେ ମସଲାଟା କଷିବା। ତ ମୁଁ ଆଉ ଟିକେ ପାଣି ଦେଇଦେବି ଆଉ ଢାଙ୍କି ଦେବି ମସଲାଟା କଷିବା ପାଇଁ। ଢାଙ୍କୁଣୀ ଖୋଲିକି ଦେଖିବା ମସଲା କ'ଣ ହେଲା। ମସଲା ଟିକେ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଆମେ ସବୁ ଏଇ ଯୋଉ ପରିବା ଗୁଡ଼ା ସବୁ ଟିକେ ସନ୍ତୁଳିକି ରଖିଥିଲେ ସେଗୁଡ଼ା ଦେଇଦେବା। ଆଉ ଭଲ ଭାବରେ ମସଲାଟା ଟିକେ ପରିବା ସାଙ୍ଗରେ କଷିଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ଟିକେ ବଢ଼େଇଦେବା। ତ ଭଲ ଭାବରେ ତାକୁ ମିଶେଇଦେବା ଟିକେ। ଆପଣ ଏ ତରକାରୀ ଭାତ ଛାଡ଼ିକି ରୁଟି, ପରଟା ସବୁଥିରେ ବି ଖାଇପାରିବେ, ତ ବହୁତ ଟେଷ୍ଟି ଲାଗିବ। ବିଶେଷ କରି ସେ ଯୋଉ ଡାଲି ବରାର ଯୋଉ ପଡୁଛି, ସେଇଟା ବହୁତ ଟେଷ୍ଟ କରିଦିଏ ତରକାରୀଟା। ତ ଏମିତି ଭଲକି ଟିକେ କଷିକି ଆଉ 5 ମିନିଟ୍ ପାଇଁ ଟିକେ ଢାଙ୍କିଦେବା। ଏବେ ଆମେ ଖୋଲିବା। ତ ଭଲକି ତାକୁ ଟିକେ ଆଉ ଟିକେ ଚଲେଇଦେବା। ବେଶୀ କଷା ବି ଦରକାର ନାହିଁ, କାରଣ ମସଲା ତ ଭଲ କଷା ହେଇଛି ଆଉ ପରିବାଟାକୁ ବି ଟିକେ ମୁଁ ସନ୍ତୁଳି ଦେଇଥିଲି, ତ ଆଉ ବେଶୀ କଷିବା ବି କିଛି ଆବଶ୍ୟକ ନାହିଁ। ଏବେ ଆମେ ପାଣି ଦେଇଦେବା। ତ ମୋ ଦେଇ ଗୋଟେ ଛୋଟ ଗିନା ଏଇଟା, ଏଇଥିରେ ମୁଁ ପାଣି ମାପିକି ଦେବି। ଏଇଟା ମୁଁ ବେଶୀ ମାନେ ଶୁଖା ଶୁଖା କରିବିନି କି ବେଶୀ ଝୋଳ ଝୋଳ କରିବିନି। ଯେତିକି ଦରକାର ମୋତେ ମୁଁ ସେତିକି ପାଣି ଦେବି, ଯେତିକି ମାନେ ମଖାମୁଖି ଆମେ ଖାଇବୁ। ତ ମୁଁ ଏଠି 3 ଗିନା ପାଣି ଦେବି, କାରଣ ଏଇ ଯେଉଁ ଡାଲି ବରା ଗୁଡ଼ା ମୋତେ ଦେବାକୁ ଅଛି ନା, ସେଥିପାଇଁ। ତ ଏବେ ଆମେ ଭଲକି ମିଶେଇଦେବା ଆଉ ଲୁଣ ବି ଟେଷ୍ଟ ଜାଣିକି ଦେଇଦେବା। ଏବେ 10 ମିନିଟ୍ ପରେ ଆମେ ଖୋଲିକି ଟିକେ ତରକାରୀଟା ଦେଖିବା, ପରିବା ଗୁଡ଼ା ସବୁ ସିଝିଗଲାଣି କି। ସିଝିଗଲାଣି ପରିବା ଗୁଡ଼ା। ଟିକେ ଏମିତି ଦଳି ଦଳି ଦେବା। ତାପରେ ଏଇ ଯୋଉ ଡାଲି ବରା ଆମେ ରଖିଛନ୍ତି, ସେ ଡାଲି ବରା ତରକାରୀ ଆମେ ଦେଇଦେବା। ଯେମିତି ଆମେ ରୁଟି ପରଟା ସାଙ୍ଗରେ ବି ଖାଇପାରିବା। ତାପରେ ଗୋଟେ ମିନିଟ୍ ଟିକେ ଆମେ ଫୁଟିବାକୁ ଦେବା, କାହିଁକିନା ମସୁର ଡାଲି ବରାଟା ବହୁତ ଶୀଘ୍ର ନରମ ହେଇଯିବ। ଗୋଟେ ମିନିଟ୍ ପରେ ଆମେ ଖୋଲିବା।
ଲାଷ୍ଟରେ ଆମେ ଗରମ ମସଲା ପାଉଡ଼ର ରଖିଛନ୍ତି, ତାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ଧନିଆ ପତ୍ର ବି ଦେଇଦେବା। ଆଉ 2ଟା ଖଣ୍ଡେ ଡାଲି ବରା ଆମେ ଏମିତି ଟିକେ ଖଣ୍ଡ କରିକି ତରକାରୀ ମିଶାଇ ଦେବା। ବରାର ଯେଉଁ ବାସ୍ନାଟା ତରକାରୀ ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ତ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତାହେଲେ ଆଜି ମୋର ଏଇ ମସୁର ଡାଲିର ବରା ଆଉ ପରିବା ପତ୍ର ଦେଇକିରି ତରକାରୀ ତ ମୋର ରେଡ଼ି ହେଇଯାଇଛି। ମୋର ଆଶା ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏବେ ଲକଡାଉନ୍ ସମୟରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ତରକାରୀ। ଯାହା ବି ପରିବା ଅଛି ତାକୁ ନେଇକି ଡାଲିରେ ବରା କରିକି ଏମିତି ତରକାରୀ ଆପଣ କରନ୍ତୁ ଆଉ ରୁଟି, ପରଟା, ଭାତ ସବୁଥିରେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ମୁଁ ରହୁଛି, ନମସ୍କାର।